ତ ଏବେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର ଅଲରେଡ଼ି ଆସିସାରିଛି। ଯଦି ଆପଣମାନେ ଆପଣଙ୍କର ଜମିରେ କୌଣସି ପ୍ରକାର ବି ଚାଷ କରିଥାନ୍ତି, ଯେମିତିକି ଧାନ, ମୁଗ, ବିରି କିମ୍ବା ଚିନାବାଦାମ, ଆଳୁ କିଛି ବି ଚାଷ କରିଥାନ୍ତି, ତାହେଲେ ଆପଣଙ୍କର ଫସଲଟି କୌଣସି କାରଣରୁ ନଷ୍ଟ ହୋଇଯାଇଛି, ତାହେଲେ ଆପଣମାନେ କେମିତି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣଙ୍କର ଯାହା କିଛି ବି ଫସଲ ନଷ୍ଟ ହୋଇଥାଏ, ତାର ଲାଭ ମଧ୍ୟ କେମିତି ପାଇପାରିବେ, ସେଇଟା ନେଇକି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି ଖବର ପୁରା ଜାଣିନେବା। ତ ଖବରଟି ଜାଣିବା ପୂର୍ବରୁ ପ୍ରଥମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ଏଇଟା ପ୍ରଥମେ ଜାଣିନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ସରକାରୀ ଯୋଜନା, ଯାହା କୃଷକମାନେ ତାଙ୍କର ଫସଲର ଆସନ୍ତା ପରିସ୍ଥିତିରେ ଆର୍ଥିକ ନୁକସାନରୁ ସୁରକ୍ଷିତ ହେବା ପାଇଁ ଶକ୍ତିଶାଳୀ ବୀମା ସୁବିଧା ଦେଇଥାଏ। ଏହି ଯୋଜନାକୁ 2016 ମସିହାରେ ରାଜନୈତିକ ଭାବେ ଆରମ୍ଭ କରାଯାଇଥିଲା। ହେଲେ ଯୋଜନାର ଉଦ୍ଦେଶ୍ୟ ହେଉଛି PMFBY କୃଷକମାନେ ସ୍ଥିତିଗତ ଦୁର୍ବଳତା ଓ ପ୍ରାକୃତିକ ବିପଦ ଯଥା ବୃଷ୍ଟି, ପାଣିବାଡ଼ି, ପ୍ରାକୃତିକ ଦୁର୍ଘଟଣା ଆଗରୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଏହା କୃଷକକୁ ତାଙ୍କର ଫସଲ ବିପଦରୁ ବଞ୍ଚାଇଥାଏ ଓ ସମସ୍ତ କୃଷକ କାର୍ଯ୍ୟର ସ୍ଥାୟୀ ଅଗ୍ରଗତିକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାଏ। ତ ଏହା ଅନୁଯାୟୀ ଆପଣମାନେ ଜାଣିଥିବେ ଯେ ଯୋଜନାର ସୁବିଧା କି କ'ଣ। ତ ପ୍ରଥମେ ଏବେ ଜାଣିନେବା ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ତ ସୁବିଧାଟି କ'ଣ। ନିମ୍ନ କିମତରେ ବୀମା କଭରେଜ, କୃଷକ କମ୍ ଦାମରେ ବୀମା ସୁବିଧା ମିଳେ। ପ୍ରାକୃତିକ ବିପଦ ତାଲିକାକୁ ବାଧା ପଡ଼ିଲେ ଫସଲର ନୁକସାନ କେସ୍ରେ ବୀମା ଶେଷ ହୁଏ ଏବଂ ଦେଶର ସମସ୍ତ କୃଷକଙ୍କୁ ଏହି ଯୋଜନାର ସୁବିଧା ମିଳିଥାଏ। ତ କୃଷକଙ୍କ ଆର୍ଥିକ ସୁରକ୍ଷା ଯୋଗାଇଥାଏ କିମ୍ବା ଫସଲର ଶକ୍ତିକରଣ ଓ ସୁରକ୍ଷା ପ୍ରଦାନ ବି କରିଥାଏ। ଅନେକ ଅସୁବିଧା ଦୂର କରେ, ଦେଶର ଆର୍ଥିକ ଦୃଢ଼ତା ଭଲ ହୁଏ। ତ ସେମିତି ସମାପ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକଙ୍କୁ ପ୍ରାକୃତିକ ବିପଦରେ ଆର୍ଥିକ ନୁକସାନରୁ ସୁରକ୍ଷିତ କରିଥାଏ ଏବଂ ଏହା ସମ୍ପୂର୍ଣ୍ଣ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସାହାଯ୍ୟ କରେ। ତ ଏଥିପାଇଁ ଆଜିର ଏ ଭିଡ଼ିଓର କିଛି ଇନଫର୍ମେସନ୍ ଦେବା ପାଇଁ ଯାଇଥିଲି, ଯେଉଁଥିରେ କି ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତ ଏବେ କିଛି ଆପଣ ଚାଷ କରିଛନ୍ତି ଏବଂ ସେ ଚାଷ ଅନୁଯାୟୀ କିଛି ବି ଫସଲ ନଷ୍ଟ ହୋଇଥାଏ, ରବି ଫସଲ ତ କିମ୍ବା ଏବେ ତ ଖରିଫ ଫସଲ କୁହାଯାଉନି, ରବି ଫସଲରେ ଯେଉଁ ଯେଉଁ ମଧ୍ୟ ଆପଣ ଚାଷ କରିଥିଲେ, ସେ ଚାଷଟି ମଧ୍ୟ ନଷ୍ଟ ହୋଇଥାଏ, ତାହେଲେ ସେହି ଅନୁଯାୟୀ ଆପଣଙ୍କୁ କିଛି ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ ଅନୁସାରେ ଆପଣ ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ। ତ ପ୍ରଥମେ ଆଜିର ଏ ଭିଡ଼ିଓର ଏହି ଟିକିଏ ଅପଡ଼େଟ୍ ମଧ୍ୟ ମୁଁ ଜଣାଇଦେଲି ଯେ ଆପଣ ଏହି ଅପଡ଼େଟ୍ ଅନୁଯାୟୀ ମଧ୍ୟ ଜାଣିଥାନ୍ତୁ ଯେ ଫସଲ ବୀମା ଯୋଜନାଟି କ'ଣ। ପୁଣି ନେକ୍ସଟ ଭିଡ଼ିଓରେ ଆସିବ ଯେ ସେହି ଯୋଜନା ମଧ୍ୟ, ସେ ଯୋଜନାରେ କେମିତି ଆବେଦନ କରିବେ, ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।